ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଓଡ଼ିଆ ଗ୍ରାମାରରେ ସର୍ବନାମ। So let's begin. ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ଆମେ ସର୍ବନାମ କହୁଛୁ। ସାଧାରଣତଃ ଏହା ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ। ଉଦାହରଣ ଆମେ ନେଇପାରିବା, ବିଶେଷ୍ୟ ପରିବର୍ତ୍ତରେ କିଭଳି ହେଉଛି ଦେଖନ୍ତୁ। ଉଦାହରଣ, ହରି ଗୋଟିଏ ବାଳକ, ସେ ଷଷ୍ଠ ଶ୍ରେଣୀରେ ପଢ଼େ, ତାର ବାପା ଜଣେ ଶିକ୍ଷକ। ଏଠାରେ ପ୍ରଥମ ଯେଉଁ ହରି ଶବ୍ଦଟି ଦ୍ୱିତୀୟ ଓ ତୃତୀୟ ବାକ୍ୟରେ ସେଇ ସେ ଆଉ ତାର ହରି ବଦଳରେ ହିଁ ବସିଛି। ତାପରେ ଆସିବ ବିଶେଷଣ ପରିବର୍ତ୍ତେ। ଅଫଜଲ ଜଣେ ଦରିଦ୍ର ଥିଲେ, ଅରୁଣ ତାହା ନଥିଲେ। ଏଠାରେ ତାହାକୁ ଦରିଦ୍ର ହିଁ ବୁଝାଉଛି। ଆଉ ଗୋଟେ ଉଦାହରଣ ନେଇପାରିବା, ଚୋର ଭଦ୍ର ଲୋକ ପରି ଆସି ବ୍ୟାଙ୍କରୁ ଚୋରି କଲା, ଏହା କିଏ ନ ଦେଖିଛି? ତାହା କେହି ଜାଣିପାରିଲେ ନାହିଁ। ଏହା ତାହା ଗୋଟେ ଗୋଟେ ବାକ୍ୟର ଅର୍ଥ ବଦଳରେ ବ୍ୟବହାର କରାଯାଇଛି। ଏଠାରେ ସର୍ବନାମକୁ ସାତ ଭାବରେ ବିଭକ୍ତ କରାଯାଇଛି। ପ୍ରଥମେ ଆସିବ ବ୍ୟକ୍ତିବାଚକ ସର୍ବନାମ, ତାପରେ ଆସିବ ପ୍ରଶ୍ନବାଚକ ସର୍ବନାମ, ନିର୍ଦ୍ଦେଶବାଚକ ସର୍ବନାମ, ଅନିଶ୍ଚୟବାଚକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ, ଆତ୍ମବାଚକ ସର୍ବନାମ, ସମୁଚୟୀ ସର୍ବନାମ। ଆମେ ଗୋଟାକ ପରେ ଗୋଟେ ପଢ଼ିବା। ପ୍ରଥମେ ଆସିବ ବ୍ୟକ୍ତିବାଚକ ସର୍ବନାମ। ଯଦି କୌଣସି ବ୍ୟକ୍ତି ବଦଳରେ ଯେଉଁ ସର୍ବନାମ ପଦ ବ୍ୟବହୃତ ହୋଇଥାଏ, ତାହାକୁ ଆମେ ବ୍ୟକ୍ତିବାଚକ ସର୍ବନାମ ପଦ ବୋଲି କହୁଥାଉ। ଏଠାରେ ଆମେ ଏକ ବଚନ ଓ ବହୁ ବଚନ ଉଦାହରଣ ନେଇକି ବୁଝେଇଛୁ। ପ୍ରଥମ ପୁରୁଷରେ ଏକ ବଚନରେ ମୁଁ, ବହୁ ବଚନରେ ସେଟା ଆମେ, ଆମ୍ଭେ, ଆମ୍ଭେମାନେ ଆସିବ। ଦ୍ୱିତୀୟ ପୁରୁଷରେ ଆସିବ ତୁ, ତୁମ୍ଭେ, ଆପଣ। ବହୁ ବଚନରେ ଆସିବ ତୁମେ, ତୁମ୍ଭେ ମାନେ, ଆପଣମାନେ। ତୃତୀୟ ପୁରୁଷରେ ସେ, ବହୁ ବଚନରେ ଆସିବ ସେମାନେ। ତାପରେ ପ୍ରଶ୍ନବାଚକ ସର୍ବନାମ ଆସିବ। ଯେଉଁ ସର୍ବନାମ ପଦ ପ୍ରଶ୍ନ ପଚାରିବା ପାଇଁ ବ୍ୟବହୃତ କରାଯାଏ, ତାହାକୁ ଆମେ ପ୍ରଶ୍ନବାଚକ ସର୍ବନାମ ବୋଲି କହୁଥାଉ। ଉଦାହରଣ ସ୍ୱରୂପ କିଏ, କ'ଣ, କାହାକୁ, କାହାର। ତାପରେ ଆସିବ ନିର୍ଦ୍ଦେଶାତ୍ମକ ସର୍ବନାମ। ଯେଉଁ ସର୍ବନାମ କୌଣସି ଅନ୍ୟ ପଦକୁ ନିର୍ଦ୍ଦେଶ ଦେବା ପାଇଁ ବ୍ୟବହୃତ ହୁଏ, ତାହାକୁ ଆମେ ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କହୁଥାଉ। ଉଦାହରଣ ସ୍ୱରୂପ ଏହି, ଏହା, ତାହା। ହରି ଜଣେ ସତ୍ୟବାଦୀ, ତାଙ୍କ ପୁଅ ତାହା ନୁହେଁ। ଏଠାରେ ତାହା ନିର୍ଦ୍ଦେଶାତ୍ମକ ସର୍ବନାମ। ତାପରେ ଆସିବ ସମ୍ବନ୍ଧବାଚକ ସର୍ବନାମ। କେତେକ ସର୍ବନାମ ବାକ୍ୟ ମଧ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି, ଗୋଟିଏ ବ୍ୟତୀତ ଅନ୍ୟଟି ଅର୍ଥ ବୁଝାଇବାକୁ ଅସମର୍ଥ ଥାଏ। ଏ ପ୍ରକାର ସର୍ବନାମକୁ ସମ୍ବନ୍ଧବାଚକ ସର୍ବନାମ ବୋଲି କୁହାଯାଏ। ଉଦାହରଣ ସେ, ଯେ, ଯେତେ, ତେତେ, ସେତେ। ଈଶ୍ୱର ଯାହାକୁ ଦେବେ ତାକୁ କିଏ ଛଡ଼ାଇ ନେବ? ଏଠାରେ ଯାହାକୁ ଓ ତାକୁ ସମ୍ବନ୍ଧବାଚକ ସର୍ବନାମ ରୂପେ ବ୍ୟବହୃତ ହୋଇଛି। ତାପରେ ଆସିବ ଅନିଶ୍ଚୟବାଚକ ସର୍ବନାମ। ଯେଉଁ ସର୍ବନାମ ପଦ ନିର୍ଦ୍ଧାରଣ ନୁହେଁ, ତାହା ଅନିଶ୍ଚୟବାଚକ ସର୍ବନାମ। ଆମେ ଉଦାହରଣ ନେଇପାରିବା କେହି, କିଛି। ତାପରେ 6 ନମ୍ବରକୁ ଆସିବ ଆତ୍ମବାଚକ ସର୍ବନାମ। ଯେଉଁ ସର୍ବନାମ ପଦ ନିଜେ ନିଜକୁ ବୁଝାଏ, ତାକୁ ଆମେ ଆତ୍ମବାଚକ ସର୍ବନାମ କୁହନ୍ତୁ। ଉଦାହରଣ ନେଇପାରିବା ନିଜେ, ଆପେ। ଉଦାହରଣ ନେଇପାରିବା ରାମ ନିଜକୁ ନିଜେ କହି ହେଉଛି। ସବା ଶେଷରେ ଆମେ ସମୁଚ୍ଚୟ ସର୍ବନାମ ବିଷୟରେ ଆଲୋଚନା କରିବା। କୌଣସି କୌଣସି ସର୍ବନାମ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସଙ୍ଗେ ସଙ୍ଗେ ଦୁଇଟି ବାକ୍ୟକୁ ମଧ୍ୟ ଯୋଗ କରିଥାନ୍ତି। ଏମାନେ ଏକାଧାରରେ ସର୍ବନାମ ଓ ଅବ୍ୟୟର କାମ କରିଥାନ୍ତି। ଏହାକୁ ସମୁଚ୍ଚୟ ସର୍ବନାମ ବୋଲି କୁହନ୍ତି। ଆମେ ଏଠାରେ ଗୋଟେ ଉଦାହରଣ ନେଇପାରିବା। ପୁରୀ ଏପରି ଏକ ସ୍ଥାନ, ଯେ ନ ଦେଖିଛି ସେ ବୁଝିପାରିବେ ନାହିଁ। ଏଠାରେ ଦୁଇଟି ବାକ୍ୟ ଅଛି, ପୁରୀ ଏପରି ଏକ ସ୍ଥାନ, ନ ଦେଖିଛି ବୁଝିପାରିବ ନାହିଁ। ଦୁଇଟି ବାକ୍ୟକୁ ଯେ ଯୋଗ କରୁଛି, ଯେ ସର୍ବନାମ ପଦ ଏଠାରେ ଅବ୍ୟୟ ପଦ ଓ ଏହାର ବ୍ୟବହାର ହୋଇଛି, ତାହା ହେଉଛି ଯେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଯେମିତି ନ ଭୁଲନ୍ତି। ତେବେ ନେକ୍ସଟ କ୍ଲାସ୍ରେ ଆମେ କ୍ରିୟା ବିଷୟରେ ପଢ଼ିବୁ। ରହୁଛୁ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।